Welcome to my YouTube channel, guys. ଆପଣ ଏ ଭିଡ଼ିଓଟା ଦେଖନ୍ତୁ। ଆପଣ ଯଦି ଏ ଭିଡ଼ିଓ ନ ଭଲ ଲାଗିବ, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ ଗାଇସ୍। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓଟା ରାତିରେ କରୁଛି। ମୋ ଫୋନ୍ଟା ନେଇଛି 12,000, ଆଉ ସେଥିପାଇଁ କ୍ୱାଲିଟି ଭଲ ଆସୁଥିବ କି ନାହିଁ ମୁଁ ବି ନିଜେ ଜାଣିନି। ମୁଁ ଏଇନା ବର୍ତ୍ତମାନ ଭିଡ଼ିଓ କରୁଛି। କ୍ୱାଲିଟି ଯଦି ନ ଭଲ ଲାଗିବ, ପ୍ଲିଜ୍ କ୍ଷମା କରିଦେବେ। କ୍ୱାଲିଟି ଛାଡ଼, ଭିଡ଼ିଓ କ୍ୱାଲିଟି ଯାହା ହେଇଛି ହେଇଛି, ଛାଡ଼। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଏ ଭିଡ଼ିଓ ଯେଉଁ ମୁଁ ଏଇନା କରୁଛି, ଫୋନ୍ ଧରିକି ମୁଁ ଏଇନା ଯେଉଁ ଭିଡ଼ିଓ କରୁଛି, ଟୋଟାଲ ଏଡିଟିଂ କରିବିନି, ଟୋଟାଲ ନୋ ଏଡିଟିଂ। ଆପଣଙ୍କୁ ମୁଁ ଏଇନା କହିବି, ଆଜି ତ ମୁଁ କୁଆଡ଼େ ଯାଇପାରିଲିନି, ମୁଁ ଏଇନା ଆପଣଙ୍କୁ ମୋଟିଭେଟ୍ କରିବି, କାହିଁକି ନା ଆପଣ ଭିଡ଼ିଓ କରିବେ। ଆପଣ ଯେଉଁମାନେ କରୁଛନ୍ତି କରନ୍ତୁ, ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ପଢ଼ାପଢ଼ି କର, ଆଉ ଯେଉଁମାନେ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ଅଛ, ୟୁଟ୍ୟୁବରେ ଯେଉଁମାନେ ପଶିବାକୁ ଚାହୁଁଛ, ଇଣ୍ଟରେଷ୍ଟ ଅଛ, ସେଇମାନଙ୍କ ପାଇଁ ମୁଁ କହିଦେଉଛି। ଆପଣ ଏଇନା କ'ଣ କରୁଛନ୍ତି? ଘରେ ଅଛନ୍ତି, କାହା ସହିତ କଥା ହେଇପାରୁଥିବେ? କାହା ସହିତ କଥା ହେଇପାରୁଥିବେ? ମାନେ ଥର ଗୋଟା କୋଉ ଅଜଣା ବ୍ୟକ୍ତି ପଳେଇ ଆସିବ, ତା ସହିତ କଥାବାର୍ତ୍ତା ହେଇପାରିବେ? ହେଇପାରିବେନି। ଏଇଟା ମୋ ସହିତ ହେଇଛି। ମୁଁ ଥର ଗୋଟେ ଯିବି, ଚୁପକିନା ବସିବି, କ'ଣ କରିବି? ଯେତେବେଳେ ମୁଁ ୟୁଟ୍ୟୁବ ବସିଲି, ଭିଡ଼ିଓ କଲି, ମୋର ସ୍କିଲ୍ ଆସ୍ତେ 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 ଡେଭଲପମେଣ୍ଟ ହେଲା। ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ନିଶ୍ଚୟ କରିବେ। ୟୁଟ୍ୟୁବରେ ଫାଷ୍ଟ ଫୋନ୍ ଉଠେଇବେ, ଭିଡ଼ିଓ କରିବେ। ଯେମିତିଆ ଭିଡ଼ିଓ ଏଡିଟ୍ ଧର ଆପଣଙ୍କୁ ଆସୁନି ନା, ଏଡିଟ୍ ଛାଡ଼, ଏଡିଟ୍ ଛାଡ଼ିଦିଅ, କିଛି କରନା। ମୁଁ ଏ ଭିଡ଼ିଓରେ ନା ଦେଖ, ମୁଁ ଥର ଗୋଟା କ'ଣ ସ୍ପେଲିଂ ମିଷ୍ଟେକ୍ ହେଇଯାଉଛି, କ'ଣଟା ହେଇଯାଉଛି, ଏଡିଟ୍ କରିକି ପକେଇବି ଭାବୁଛ? ମୁଁ ଏଡିଟ୍ ଫେଡିଟ୍ କିଛି କରିବିନି, ସେମିତି ପକେଇବି। ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲେ ମୋତେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ମନରେ ଯାହା ହେଉଛି ଆପଣ କହିଚାଲ। ଆପଣ ଟୋଟାଲ କାହାକୁ ବି ଡରନା। ଆପଣଙ୍କୁ ଯୋଉ ଲୋକ ଦେଖିବ, ଥର ତମେ ଗୋଟେ ଭାବ, ମୁଁ ଥର ଯାଇଛି ଉଦାହରଣ ସ୍ୱରୂପ ବାଲଚନ୍ଦପୁର, ଆମର ଗୋଟେ ବାଲଚନ୍ଦପୁର ବଜାର ଅଛି, ବଡ଼ ବଜାରଟା। ସେଠିକି ମୁଁ ଗଲି ପରିବା ଫରିବା କିଣିବା ପାଇଁ। ବ୍ଲଗରେ ଥମ୍ବନେଲ୍ ଦେଲି, ବାଲଚନ୍ଦପୁର ଗଲି ପରିବା କିଣିବାକୁ, ଥମ୍ବନେଲ୍ ଦେଲି। ସେଇଥିରେ ଟିକେ ରୁହନ୍ତୁ, ହଁ, ସେଇଥିରେ ମୁଁ ଭିଡ଼ିଓ କରିବି। Hey guys, welcome to my YouTube channel. Guys, ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓ। ଗାଇସ୍, ଆପଣ ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ବାସ୍, ତାପରେ ଆପଣ ଇଣ୍ଟରଭ୍ୟୁ ମାନେ ଇଣ୍ଟ୍ରୋଡକ୍ସନ୍ ଦେଲେ। ଇଣ୍ଟ୍ରୋଡକ୍ସନ୍ ଦେଇସାରିଲା ପରେ ଆପଣ ଯେତେବେଳେ ଘରୁ ବାହାରିବେ କହିଦେବେ, ଇଏ ହେଲା ଆମ ଘର, ଇଏ ସିଏ ଏନ୍ ସେ ଏନ୍ ସବୁ ହେଲା। ତାପରେ ଆପଣ କ'ଣ କରିବେ ନା, ଯେତେବେଳେ ରୋଡ଼ରେ ଯିବେ, ରୋଡ଼ରେ ଗଲାବେଳେ କହିଦେବେ, ହେ ଦେଖନ୍ତୁ ଆମ ରୋଡ଼ ଏଇଟା, ତାପରେ ମୁଁ ଏଇନା ବର୍ତ୍ତମାନ ଯାଉଛି, ରୋଡ଼ କହିକିରି ଯିବେ। ତାପରେ ଠିକ୍ ମାନେ ରୋଡ଼ରେ ତମେ ଯୋଉ ତମ ଘର କତିରୁ ବାଲଚନ୍ଦପୁର ଯିବ ଯେତିକି ବାଟ, ତା ଭିତରୁ ମଝିରେ ଗୋଟେ କ୍ଲିପ୍ ନେଇଯିବେ। ମାନେ କିଛି କହିବେନି, ଖାଲି ରୋଡ଼ଟା ଦେଖେଇବେ, 5 ସେକେଣ୍ଡ 3 ସେକେଣ୍ଡ ପାଇଁ ରୋଡ଼ କରିଦେବେ, ତା ଦେହରେ ଗୀତ ଟିକେ ଆଡ୍ କରିଦେବେ, ବୁଝିଲେ? ତାପରେ ଯେତେବେଳେ ବାଲଚନ୍ଦପୁରରେ ପହଞ୍ଚିବେ, ତାପରେ ଆପଣଙ୍କର ଭିଡ଼ିଓ ଷ୍ଟାର୍ଟ କରିବ। ପରିବା ଫରିବା କିଣିଲ, ଭିଡ଼ିଓ ଷ୍ଟାର୍ଟ କରିବ, ଲୋକ ଆପଣଙ୍କୁ ଅନେଇବେ। ତମେ ଡରିବନି ସେତିକି ବେଳେ, ତମେ ଡରିବନି, ତମେ ସେଇ ଟାଇମରେ ଭିଡ଼ିଓଟା କରିବ, ବୁଝିଲ? ଯେତିକି ବେଳେ ଲାଜ କରିବନି। ଲାଜ କଲେ ଭାଇ କିଛି ନାହିଁ। ସେ ଲୋକ ଯୋଉ ଦେଖିବ ତମକୁ ଆସି କ'ଣ ପୋଷିବ କି? ପୋଷିବନି ନା। ସେ ଲୋକ ଦେଖିବ, ହସିଦେବ, ଯଦି ହସିଦେବ, ପଳେଇବ ପଳେଇବ। କିଛି କରିବନି, ଲାଜ କରିବନି। ତମେ ୱାନ୍ସ ଫୋନ୍ ଉଠେଇଛ ମାନେ ଭିଡ଼ିଓ କରିବ, ଲାଜ ଫାଜ କିଛି କରିବନି। ପରିବା ଫରିବା କିଣିକି ଆଣିବ, ଘରେ ରଖିବ। ଯୋଉ ଲୋକଟା ଦେଖିଲା ସେ ତମକୁ ପଇସା ଦବ? ସେ ତମକୁ ଇଏ ମୋଟିଭେସନ ଦବ? କିଛି ଦବନି ଭାଇ। କହିବ ହେ ଭିଡ଼ିଓ କରୁଛି ଇଏ ସେ, ଲୋକ କହିବେ, ଲୋକଙ୍କ କଥା ଟୋଟାଲ ଶୁଣିବନି। ତାପରେ ଆସିବ ଯୋଉଠୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲ, ଥର ଘରୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲ, ଘରେ ଏଣ୍ଡ କରିଦବ, ହେଲା। ଓହ, ମୋ ହାତଟା କଣ ହେଇଯାଉଛି ଆଜି ଟିକେ। ଓ ଗାଇସ୍, ଆଜି ମୋ ଦେହଟା ଭଲ ନାହିଁ ନା, ସେଇଥିପାଇଁ ଟିକେ ଅକଳିଆ ଅଖାଡ଼ୁଆ ଲାଗୁଛି, ହେଲା। ମୁଁ ଏ ଭିଡ଼ିଓ ଟୋଟାଲ ଏଡିଟିଂ କରିବିନି, ଟୋଟାଲ ଏଡିଟିଂ କରିବିନି। ମୁଁ ଆପଣମାନଙ୍କୁ କହିଦେବି, ଯୋଉମାନେ ଟୋଟାଲ କିଛି ଜାଣିନା, ଭିଡ଼ିଓଟା ମୁଁ ଆପଣଙ୍କୁ କହୁଛି, ଆପଣ ଫୋନ୍ ଉଠାନ୍ତୁ, ଭିଡ଼ିଓ କରନ୍ତୁ। ଭିଡ଼ିଓ କରିସାରିଲା ପରେ ସେମିତି ୟୁଟ୍ୟୁବରେ ପକେଇ ଦିଅନ୍ତୁ। ହାସଟ୍ୟାଗ ଯଦି ଦେଉଛନ୍ତି ହାସଟ୍ୟାଗ ଦିଅନ୍ତୁ, ଯଦି ନ ଦେଉଛନ୍ତି ନ ଦିଅନ୍ତୁ। ଆପଣ ଭିଡ଼ିଓ ପକାନ୍ତୁ ଗାଇସ୍, ଆପଣ ଭାଇରାଲ ହେବେ, ଆପଣ ପପୁଲାର ହେବେ ଗାଇସ୍, ଆପଣ ପପୁଲାର ହେବେ। ଆପଣ ଯଦି ନ ହେବେ କିଏ ହେବ? ଆପଣ ତ କୁହନ୍ତୁ। ଆପଣ ଡେଲି ଇନଷ୍ଟାଗ୍ରାମରେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ରିଲ୍ସ ସ୍କ୍ରଲ୍ କଲାବେଳକୁ ଆପଣଙ୍କ ଟାଇମ୍ ଜଣା ପଡ଼ୁନି। ଆପଣ ଗୋଟା ଭିଡ଼ିଓ କରିକି ଆପଣ ପକେଇ ପାରିବେନି? 10 ମିନିଟ୍ର ଭିଡ଼ିଓ ପକେଇ ପାରିବ ଆପଣ, ପକେଇ ପାରିବ ଭାଇ। ମୁଁ ଆପଣଙ୍କୁ କହୁଛି, ମୁଁ ଜାଣିଛି ଆପଣ ପକେଇ ପାରିବ, ମୁଁ ନିଶ୍ଚୟ ଜାଣିଛି ଆପଣ ପକେଇ ପାରିବେ ବୋଲି। ଆପଣ ଭାବୁଛନ୍ତି କଣ ଆପଣ କିଛି ନୁହେଁ? ଆପଣ ଭାଇ ଯେମିତିଆ ପିଲା ମୁଁ ଦେଖି ଛାନିଆ ହେଇଯାଉଛି। ଆପଣ ଭାଇ ଭିଡ଼ିଓ ପକେଇ ପାରିବ। ମୁଁ ଏ ଭିଡ଼ିଓରେ ଟୋଟାଲ ଏଡିଟିଂ କରିବିନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଯାହା ଯାହା କରୁଛି ସବୁ ପକେଇବି। ଯାହା କହୁଛି ଆପଣ ସବୁ ଶୁଣନ୍ତୁ। No editing, no music, no no no, everything no, କିଛି ମୁଁ କହୁନି। ଆପଣ ଭିଡ଼ିଓ ପକେଇ ପାରିବ, ଆପଣ ଭିଡ଼ିଓ ପକେଇ ପାରିବ। ମୁଁ ଜାଣିନି ଏ ଭିଡ଼ିଓଟା ପକେଇ ସାରିଲା ପରେ ଭ୍ୟୁ କେତେ ଆସିବ, ଇଏ କେତେ ଆସିବ। ଥରେ ଯଦି 100 ଭ୍ୟୁ ଆଇଲା ବି, 100 ଭ୍ୟୁରୁ ଯଦି 10 ଜଣ, 5 ଜଣ, 6 ଜଣ ମୋ ଭିଡ଼ିଓ ଦେଖିକି ନିଜେ ପକେଇବା ଷ୍ଟାର୍ଟ କରିଦେଇଛ, ଆପଣ ଦେଖ ତ ତାପରେ କ'ଣ ହବ ଆପଣ ଦେଖିବେ। ସବୁ ୟୁଟ୍ୟୁବର ଭାଇ କଷ୍ଟ କରୁଛନ୍ତି, ସବୁ ୟୁଟ୍ୟୁବର। ଆପଣଙ୍କୁ ତ ଯେଉଁମାନେ ତ ପାଠ ପଢୁଛ ପଢ଼, ପାଠ ସହିତ ବି ଭିଡ଼ିଓ ପକାଅ, ଯାହା କରୁଛ ଭିଡ଼ିଓ ପକାଅ ପା କହୁଛି, ଯାହା କରୁଛ। ଆପଣ ଥର ଗୋଟା ଫ୍ଲିପକାର୍ଟ କମ୍ପାନୀ ଅଛ, ଭିଡ଼ିଓଟା ଷ୍ଟାର୍ଟ କରିଦେବ, ବ୍ଲଗ୍ ଷ୍ଟାର୍ଟ କରିଦେବ, ନହେଲେ ଫ୍ଲିପକାର୍ଟ ବିଷୟରେ କଥା ହେବ, ଲୋକଙ୍କୁ କହିବ, ତମେ ଯାହା ତମ ଜୀବନରେ ଯାହା ଯାହା ସବୁ ହେଉଛି ଲୋକଙ୍କୁ କହିବ। ଫ୍ଲିପକାର୍ଟ କମ୍ପାନୀ ଥର ଆପଣ ଅଛ, ମୁଁ ଏଇନା କହିବି, ଥର ମୁଁ ଏଇନା ଫ୍ଲିପକାର୍ଟ କମ୍ପାନୀ ଅଛି, ମୁଁ ଏଇନା କହୁଛି, "Hey guys, welcome to my new YouTube channel. Guys, ମୁଁ ନେଇଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଗାଇସ୍, ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଫ୍ଲିପକାର୍ଟ କମ୍ପାନୀ କ'ଣ କ'ଣ ଦରକାର, ଏମିତି ସବୁ କ୍ୱାଲିଫିକେସନ୍ ଏମିତି କହିବ। ତାପରେ କହିବ କ୍ୱାଲିଫିକେସନଟା। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତା ଆଗରୁ ଆପଣଙ୍କୁ କହିଦେଉଛି, ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତାପରେ ଭିଡ଼ିଓଟା ଯେତେବେଳେ ଷ୍ଟାର୍ଟ କରିବେ, ଆପଣ କହିବ, ଗାଇସ୍, ଫ୍ଲିପକାର୍ଟ କମ୍ପାନୀ ଦରକାର, ଆପଣ କ୍ୱାଲିଫିକେସନ୍ ମାଟ୍ରିକ ପାସ୍, ଇଏ ସିଏ ଏମିତି ସବୁ ଦରକାର କହିଦେଲ। ଥର ଆପଣ ଯଦି ଘରେ କାମ କରୁଥିବେ ତ "Hey guys, welcome to my YouTube channel. ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଏଇନା ଘରେ ଅଛି, ଆପଣଙ୍କୁ ଦେଖେଇବି ମୁଁ ଏଇନା ଗଛ କେମିତି ଲଗାନ୍ତି।" ଯାହା ପାଟିରେ ପଶିବ କହି ଚାଲିବ ଭାଇ, ଯାହା ପାଟିରେ ପଶିବ କହି ଚାଲିବ। ଗାଁ ଲୋକ ସାଥ ଦେବେନି, ଘର ଲୋକ ସାଥ ଦେବେନି, ବନ୍ଧୁବାନ୍ଧବ ଲୋକ ବି ସାଥ ଦେବେନି, ଆପଣଙ୍କୁ କେହି ବି ସାଥ ଦେବେନି। ଆପଣଙ୍କ ଭିଡ଼ିଓ ତମେ ଭାବୁଛ ଘର ଲୋକ ଦେଖିବେ? ଘର ଲୋକ ଦେଖିବେନି, ଗାଁ ଲୋକ ଦେଖିବେନି, ବନ୍ଧୁବାନ୍ଧବ ଲୋକ ଦେଖିବେନି, ମାମୁଁ ଘର ଲୋକ ଦେଖିବେନି, ମାଉସୀ ଘର ଲୋକ କେହି ଦେଖିବେନି, କେହି ବି ଦେଖିବେନି। ଦେଖିବ କିଏ? ଷ୍ଟ୍ରେଞ୍ଜର ଲୋକ। ଥର ଆପଣ ଯାହାକୁ ଚିହ୍ନି ନାହାନ୍ତି, ସିଏ ଆପଣଙ୍କ ଭିଡ଼ିଓ ଦେଖିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆପଣଙ୍କୁ କହିଲି, ଆପଣ ଭିଡ଼ିଓ କରିଚାଲନ୍ତୁ। ସେମିତିରେ କ'ଣ କରୁଛନ୍ତି? ରିଲ୍ସ ତ ସ୍କ୍ରଲ୍ କରିକି ଦେଖୁଛନ୍ତି, ଆଉ କିଛି କରୁଛନ୍ତି? ଭିଡ଼ିଓ କରିକି ପକାଅ, ସର୍ଟ ଭିଡ଼ିଓ ପକାଅ, ଲଙ୍ଗ ଭିଡ଼ିଓ ପକାଅ, ଯାହା କରୁଛ କର ଭାଇ। ସୌରଭ ଯୋଶୀ 10 ବର୍ଷ କଷ୍ଟ କରିଛି, 10 ବର୍ଷ ପରେ ଏନା ଦେଖ ଘର ଆଗରେ। ତା ମା କହୁଥିଲା, ସୌରଭ ଯୋଶୀର ମା କ'ଣ କହୁଥିଲା ଜାଣିଛ? କ'ଣ କରୁଛୁ, ପଡ଼ିଶାର ଲୋକ କହୁଛନ୍ତି ଏ ସବୁ, ଏଗୁଡ଼ା ଭଲ କଥା ନୁହେଁ, ପାଠ ପଢ। ସୌରଭ ଯୋଶୀ କହିଲା, ମା, ମୁଁ ଏ ଘରେ ରହିବିନି, ଏ ଘରେ ମା ମୁଁ ରହିବିନି। ମୁଁ ରହିବି କୋଉଠି ଜାଣିଛ? ବଡ଼ ଆଶା ମୋର, ଗାଡ଼ି କରିବି। ସୌରଭ ଯୋଶୀର ବ୍ଲଗ ଯାଇ ଦେଖିଦବ, ହିନ୍ଦୀ ଇଣ୍ଟରନ୍ୟାସନାଲ, ମାନେ ଇଣ୍ଟରନ୍ୟାସନାଲ କହୁଛି, ଆମ ଇଣ୍ଡିଆର ଏକ ନମ୍ବର ବ୍ଲଗର ସୌରଭ ଯୋଶୀ। ତାର ମାନେ ଡେଲି ବ୍ଲଗିଂ ପୁରା ଫାଷ୍ଟରୁ, ତା ଚ୍ୟାନେଲ ଯେତେବେଳେ ଖୋଲିଥିଲା ସେଇଠୁ ଏପର୍ଯ୍ୟନ୍ତ ଯେତିକିଟା ଦିନ ହେଇଛି ସେତିକିଟା ଭିଡ଼ିଓ, ମାନେ ଗୋଟାଏ ଦିନରେ ଗୋଟାଏ ଭିଡ଼ିଓ, ମାନେ ଡେଲି 8ଟାରେ ତା ଭିଡ଼ିଓ ପଡ଼ିବ, ଡେଲି ତା 8ଟାରେ ତା ଭିଡ଼ିଓ ପଡ଼ିବ। ଆପଣ ଭାବିପାରୁଛନ୍ତି ତ, ସିଏ ଭିଡ଼ିଓ କରୁଛି, ଆମେ କରିପାରିବାନି? ଆପଣ ବି ଏଡିଟିଂ କରିପାରିବେ ଆସ୍ତେ ଆସ୍ତେ। ଆପଣ ଯଦି ଏଡିଟିଂ ନ କରିଥିବେ, ମୋ ଚ୍ୟାନେଲରେ ଦେଖିଦେବେ, ନହେଲେ ୟୁଟ୍ୟୁବରେ ମାରିଦେଲେ କେତେ ଏଡିଟିଂ ପଳେଇ ଆସିବ, କେତେ ଏଡିଟିଂ ଆପ୍ ଆସିବ, କେତେ କ'ଣ ଆସିବ। ଆପଣ କରିପାରିଲେ ହେଲା ଭାଇ। ଆପଣ ଥର ଯଦି ଆପଣଙ୍କର ନବମ ଦଶମ ଶ୍ରେଣୀ, ଆପଣ ବି ଭିଡ଼ିଓ କରି ପକାନ୍ତୁ ନା, ମୋର ଶ୍ରେଣୀ ହେଲା ଏତିକି, ମୁଁ ଏୟା ଏୟା କରୁଛି, ଏୟା ଏୟା ସବୁ ହବ ଭାଇ। ଆପଣ ଖାଲି କଲେ ହେଲା, ସବୁ ଆପଣ କରିପାରିବେ। ମୁଁ ଜାଣିଛି ଆପଣ ସବୁ କରିପାରିବେ, ହେଲା। ଆପଣ ହାର ମାନନ୍ତୁ ନାହିଁ, କରନ୍ତୁ। ସେତେବେଳେ ସୌରଭ ଯୋଶୀ ମା କହିଲା କି ନା ପୁଅ, ଏସବୁ କର ନା। ସୌରଭ ଯୋଶୀ ଯଦି ପାଠ ପଢୁଥାନ୍ତା, ପାଠ ଯଦି ଏନା ସେ ପଢିଥାନ୍ତା, ମାନେ ଭାବ ତ ଏନା କୋଉଠି ଥାନ୍ତା ସିଏ ଏନା ଯଦି, ମାନେ ଭାବି ପାରୁଛ ତ, ପାଠ ପଢିଥିଲେ ଚାକିରି କରିଥାନ୍ତା, ତା ଡ୍ୟୁଟି କରିଥାନ୍ତା, ଇଏ ଇଏ। ଆଉ ସୌରଭ ଯୋଶୀ ଏନା ବ୍ଲଗର ହେଇଛି। ତାକୁ ଗୋଟେ ଇଣ୍ଟରଭ୍ୟୁରେ ପଚରା ହେଲା, ଭାଇ ସୌରଭ ଯୋଶୀ ଭାଇ, ତମେ କେତେ କମଉଛ ଗୋଟା ଭିଡ଼ିଓରୁ? ସେ କହିଲା, ମୁଁ ଗୋଟା ଭିଡ଼ିଓରୁ, ଏମିତି ତ କୌଣସି ୟୁଟ୍ୟୁବର ତାଙ୍କ ମନି କେବେ, ମାସିକିଆ ମନି କେବେ ରିଭିଲ୍ କରନ୍ତିନି ପଇସା। ସୌରଭ ଯୋଶୀ କହିଲା, ମୁଁ ଗୋଟାଏ ଭିଡ଼ିଓରୁ 55 ଲକ୍ଷ, 50 ଲକ୍ଷ କମଉଛି। ମାନେ ଗୋଟା ଭିଡ଼ିଓରୁ 50 ଲକ୍ଷ। ତାର ବି ଭ୍ୟୁ ବି ସେମିତି ଯାଉଛି ଭାଇ, ଭ୍ୟୁ ବି ସେମିତି ଯାଉଛି। 8 ଘଣ୍ଟା ତଳେ ପକେଇଥିବ, ଭ୍ୟୁ ଯାଇଥିବ କେତେ କହିଲ? 20 ଲକ୍ଷ, 30 ଲକ୍ଷ ଏମିତିଆ। ଏବେ ତ ତା ବାହାଘର ଗଲା, ବାହାଘର ପରେ ତ ଭ୍ୟୁ ପୁରା 8 ଘଣ୍ଟା ତଳେ ପକେଇଦବ, ଗୋଟା ଦିନରେ 2 କୋଟି ଭ୍ୟୁ, ମାନେ ଏମିତିଆ ଭ୍ୟୁ ଯାଉଛି। ଭାଇ, ଆପଣ ଭିଡ଼ିଓ ପକେଇ ଚାଲ, ନିଶ୍ଚୟ ଆପଣ ସକ୍ସେସ୍ ହବ। ମୁଁ ଜାଣିଛି ତମେ ସକ୍ସେସ୍ ହବ, ମାନେ ହବ, ମୁଁ ଜାଣିଛି। ଆପଣ ମୋତେ ଏମିତି ସାହାଯ୍ୟ କରନ୍ତୁ, ମୁଁ ଏମିତି ଆପଣଙ୍କୁ ଭିଡ଼ିଓ ଦେଖାଏ, ଆପଣ ଏମିତି ପପୁଲାର ହୁଅନ୍ତୁ। ମୋର ବି ଭାଇ, ମୁଁ ବି ଖୁସି, ତମେ ଖୁସି। ଭିଡ଼ିଓଟା ଭଲ ଲାଗୁଛି ଆପଣଙ୍କୁ, ବହୁତ ଭଲ ଲାଗିଥିବ। ଏ ଭିଡ଼ିଓଟା ଭଲ ଲାଗୁଛି ଆପଣଙ୍କୁ, ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପର ବ୍ଲଗରେ। ଆଜି ମୁଁ ଘରେ ଥିଲି, ଦେହ ପା ଟୋଟାଲ ଖରାପ, କୁଆଡ଼େ ଯାଇପାରିଲିନି, ସେଇଥିପାଇଁ ଘରେ ବସି ଆପଣଙ୍କୁ ମୋଟିଭେଟ୍ କଲି। ଆପଣଙ୍କୁ ଯଦି ଭଲ ଲାଗିଥିବ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।